ଭାରତର ଗଣପର୍ବରେ ମୁଁ ମଧ୍ୟ ସାମିଲ ହେଇଛି। ଆଜି ମୋର ବହୁମୂଲ୍ୟ ମତ ସାବ୍ୟସ୍ତ କରିଛି। ଆଜି ମୁଁ ଯାହା ଦେଖିଲି ଯେ ଭୋଟର ଭାଇମାନେ ବହୁତ ଉତ୍ସୁକତାର ସହିତ ସକାଳୁ ଉଠିକି ଲୋକେ ଭୋଟ ଦାନ କରିବା ପାଇଁ ବ୍ୟଗ୍ରରେ ଭୋଟ ଦାନ କରୁଛନ୍ତି। ଏହା ଏକ ଶୁଭ ସଂକେତ ଯେ ଆଗାମୀ ଦିନରେ ତ୍ରିସ୍ତରୀୟ ନିର୍ବାଚନରେ କେମିତି ଜଣେ ଭଲ ଲୋକ ନିର୍ବାଚିତ ହେବେ, ଯିଏକି ନିଜର ଗ୍ରାମ ପଞ୍ଚାୟତ ପାଇଁ ଭଲ କାମ କରିବ। ମୁଁ ଯାହା ଲୋକଙ୍କଠୁ ବୁଝୁଥିଲି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟରେ ଉତ୍ସୁକ ଅଛନ୍ତି। ତେଣୁ ଏହି ଉତ୍ସାହରେ ଏକତ୍ରିତ ହେଇକି ନିଶ୍ଚିତ ଭାବରେ ମୋ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 8ଟି ଜୋନ୍ରୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ, ଏହା ଆଶା ଦେଖାଯାଉଛି।
ଭୋଟ ମୁଁ ମୋର ନିଜସ୍ୱ ଇଚ୍ଛାରେ ମୁଁ ମୋ ଭୋଟ ଦେଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି। ନିଜ ଭୋଟ ଦେଇକି ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଭାରତ ଗୋଟେ ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶରେ ନିଜ ମତଦାନ ଦେବା ଆମର ସ୍ୱାଭାବିକ ନିୟମ, କାହିଁକିନା ଏବେ 5 ବର୍ଷରେ ଥରେ ଆମେ ମତଦାନ ଦେଉଛୁ। ସେଥିପାଇଁ ନିଜର ଇଚ୍ଛାରେ ଦେବା ଦରକାର। କାହାର ଚାପରେ ଦେଇକି ଦେବା ଉଚିତ ନୁହଁ, ନିଜ ଇଚ୍ଛାରେ ଦେଇକି ଦେବା ଉଚିତ।
କିଭଳି ଜଣେ ପ୍ରାର୍ଥୀକୁ ଆପଣ ଚୟନ କରୁଛନ୍ତି?
ଯେ ଦେଶକୁ ଉନ୍ନତି କରିବ, ଯେ ଗାଁର ବିକାଶ କରିବ, ସେଭଳି ପ୍ରାର୍ଥୀକୁ ଆମେ ଭୋଟ ଦେଇଛୁ।
ଏଇଟା ଆମ ନିଜସ୍ୱ ମତାମତ ହିସାବରେ ଆମେ ବାଛିକରି ଆମେ ଯେନ୍ଟା ଆମକୁ ଭଲ ଲାଗିଲା, ଯିଏ ଆମର ଭଲ କାମ କରିବେ, ସେଇ ହିସାବରେ ଆମେ ବାଛିକି ଆମେ ନିଜସ୍ୱ ମତାମତରେ ଆମେ ଭୋଟ ଦେଇଛୁ। ଏଇଟା ଗୋଟେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍। ଏଇଟା ବହୁତ ଭଲ ଲାଗିଲା। ମୁଁ ଯେଉଁ ବୁଥରେ ଇଲେକ୍ସନ୍ ଭୋଟଟା ଦେଲି, ସେଇଟା ପିଙ୍କ ବୁଥ୍ ଥିଲା। ସବୁ ଲେଡ଼ିଜ୍ ମାନେ ସବୁ ସେଠି କାମ କରୁଥିଲେ, ପୋଲିଂ ଥିଲେ। ବହୁତ ଭଲ ଲାଗିଲା।
କେତେ ବେଲୁନ ତମର ବଡ଼େ ମାନେ କେଡ଼େ ବେଲେ ଯିବାଟା ନାଇଁ ଗଲାନି।